ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 4 ଲେଖା ହେଇଛି ସେଠି ଆପଣଙ୍କର କର୍କଟ ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 4 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ସେଠି ଆପଣଙ୍କର କର୍କଟ ରାଶି। ଆଜିର ଯୋଉ ଭିଡ଼ିଓଟି ବିଶେଷ ଭାବରେ କାମ କରିବ କର୍କଟ ଲଗ୍ନମାନଙ୍କ ପାଇଁ। କର୍କଟ ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯୋଉ ଡେଲି ପ୍ରେଡିକ୍ସନ କରାହବ, ପ୍ରତିଦିନ ଯୋଉ ପ୍ରେଡିକ୍ସନ କରାହବ, ସେଟା ବିଶେଷ ଭାବରେ କାମ କରିବ କର୍କଟ ଲଗ୍ନ ପାଇଁ। ତ ଆପଣମାନଙ୍କୁ ନିଜର ଲଗ୍ନ ଜାଣିବା, ଲଗ୍ନ, ରାଶି ଏବଂ ନକ୍ଷତ୍ର ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ନିଜର ଯଦି ଲଗ୍ନ କିମ୍ବା ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପରେ ଆଇ ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ। କ'ଣ ପାଇଁ ନା ନିଜର ବିନା ଲଗ୍ନ ଜାଣି ପ୍ରେଡିକ୍ସନ କରିବା, ଡେଲି ପ୍ରେଡିକ୍ସନ କରିବା ବହୁତ କଷ୍ଟ। ତ ଆପଣ ନିଜର ଲଗ୍ନ କ'ଣ ଜାଣି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ଏଇ ଟେବୁଲରେ ମୁଁ ଲେଖିଛି କୋଉ ଗ୍ରହ କୋଉ ଘରେ କେବେ ଗୋଚର କଲେ ବା କେତେ ଦିନ ରହିବେ ସେ ବିଷୟରେ କିଛି ଲେଖିଛି, କିଛି ଗଜକେଶରୀ ଯୋଗ ବିଷୟରେ ମଧ୍ୟ ଲେଖିଛି। ଦେଖନ୍ତୁ, ଆପଣଙ୍କର ଯୋଉ କର୍ମେଶ ମାନେ କର୍ମକ୍ଷେତ୍ରର ଯିଏ ଭଗବାନ ଲର୍ଡ ମଙ୍ଗଳ, ସିଏ ଆପଣଙ୍କ ଲଗ୍ନରେ ନୀଚ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଶନି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତାଙ୍କ ଭିତରେ କିଛି ଅଙ୍ଗାରକ ଯୋଗ ହେଇଛି। ତ ଯେହେତୁ ମଙ୍ଗଳ ଆପଣଙ୍କ ଲଗ୍ନରେ, ଆପଣଙ୍କୁ ବଳ ମାନେ ଆପଣଙ୍କ ମଧ୍ୟରେ ବଳ ତ ଆସିଥିବ, କିନ୍ତୁ ଯେହେତୁ ସେ ନୀଚ ଅବସ୍ଥାରେ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ। ଆପଣ କର୍ମକ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜ ଆସିପାରେ। ତ ଆପଣ ଯେତିକି ସକ୍ଷମ ସେତିକି ଆକ୍ସେପ୍ଟ କରନ୍ତୁ, ସେଇଟା ଆପଣଙ୍କ ପାଇଁ କହିବି ଜୁନ୍ ମାସରେ। କ'ଣ ପାଇଁ ନା ଆପଣଙ୍କର ଯୋଉ କର୍ମେଶ ଲଗ୍ନରେ ଅଛନ୍ତି ଏବଂ ସେ ନୀଚ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଶକ୍ତିର ସଞ୍ଚାର ଆସିଥିବ, କିନ୍ତୁ ଯେହେତୁ ସେ ନୀଚ ଅବସ୍ଥାରେ ଏବଂ ଶନିଙ୍କ ସହିତ ସେ ଅଙ୍ଗାରକ ଯୋଗ କରୁଛନ୍ତି, ତ ମୁଁ କହିବି ଯେ ଆପଣ ବହୁତ ସେନ୍ସିଟିଭ। କର୍କ ଲଗ୍ନ ଆପଣ ବହୁତ ସେନ୍ସିଟିଭ, ତ କାହା ସହିତ ଯେମିତି କେମିତି ଝଗଡ଼ା ନ କରିଦିଅନ୍ତୁ ସେ ପ୍ରତି ଆପଣ ଧ୍ୟାନ ଦେବେ। ଏବଂ କର୍ମକ୍ଷେତ୍ରରେ ଯେହେତୁ ଚ୍ୟାଲେଞ୍ଜ ଆସିବ, ଆପଣ ଯେତିକି କରିପାରିବେ ସେଇ ଅନୁସାରେ ଆପଣ ତାକୁ ନେବେ, ଯୋଉ କାମକୁ ନେବେ ସେଇ ଅନୁସାରେ ନେବେ। ଯଦି ଦେଖନ୍ତୁ, ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ ନୁହଁ, ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଣ ପାଇଁ ନା ଯୋଉ ପଢା ଜାଗାରେ ଫିଫ୍ଥ ହାଉସରେ କେତୁ ଅଛନ୍ତି ଏବଂ ପଢାର ଯୋଉ ପାଠ ପଢାର ଯୋଉ କାରକ ଗୁରୁ ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ଏବଂ କେତୁ ପାଖାପାଖି ଦେଖନ୍ତୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ। ନିଜର ସନ୍ତାନ ମାନଙ୍କ ଠାରୁ ମଧ୍ୟ ଆପଣଙ୍କର କିଛି ଅସନ୍ତୋଷ ମାନେ ମିଳିବ। ଆପଣ ଯାହା ବି କହୁଛନ୍ତି ସନ୍ତାନ ମାନଙ୍କୁ ଦେଖି ଚାହିଁ କହିବେ। ଏଇ ସମୟରେ ଶନି ଆପଣଙ୍କ ସପ୍ତମ ସ୍ଥାନରେ ଏବଂ ଗୁରୁ ମଧ୍ୟ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ଯୋଉମାନେ ବିଜନେସମ୍ୟାନ ସେମାନେ ଫିଲ୍ କରିପାରିବେ ଏଇ ସମୟରେ ତାଙ୍କର ମନି ଫ୍ଲୋ ଟିକେ କମିଯାଇଥିବ ଏଇ ସମୟରେ। ରାହୁ ଏକାଦଶ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ଯଦି ମୁଁ କହିବି ଦେହ ପାଇଁ ମଧ୍ୟ ଆପଣଙ୍କୁ ଯତ୍ନ ନେବା କଥା, କ'ଣ ପାଇଁ ନା ଆପଣଙ୍କର ଦେଖନ୍ତୁ ଷଷ୍ଠ ସ୍ଥାନର ଯୋଉ ଲର୍ଡ ଅଛନ୍ତି ଗୁରୁ ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣ ଶରୀରର ମଧ୍ୟ ଧ୍ୟାନ ଦେବା କଥା। ଯଦି ବିଶେଷ ଭାବରେ କହିବି ଏଇ ମାସ ପାଇଁ କର୍ମକ୍ଷେତ୍ରର ଯୋଉ ଚ୍ୟାଲେଞ୍ଜ ଆସୁଛି ତାକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ। ଯେତିକି ଆପଣ ସାମର୍ଥ୍ୟ ସେତିକି ହିସାବରେ ଆପଣ କାମ କରିବେ। ଯେହେତୁ ଲଗ୍ନରେ ଆପଣଙ୍କର ମଙ୍ଗଳ ଅଛନ୍ତି, ଆପଣଙ୍କୁ କିଛି ଏନର୍ଜି ଆସିପାରେ, ତ କାହା ସହିତ ଯେମିତି କିଛି ଝଗଡ଼ା ନ କରନ୍ତୁ ସେ ବିଷୟରେ ଆପଣ ଧ୍ୟାନ ଦେବେ। ବିବାହ ପାଇଁ ସେମିତି ବେଶୀ କିଛି ବଡ଼ ଚାନ୍ସ ନାହିଁ, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯୋଉମାନେ କିଛି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି, କ'ଣ ମାନେ ଗୁରୁ ଦେଖନ୍ତୁ ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ନିଜର ଯଦି ଜେଜେବାପା ଜେଜେମାଙ୍କ ଠାରୁ କିଛି ସମ୍ପତ୍ତି ଆଶା କରୁଛନ୍ତି, ଆପଣ ଏଇ ଟାଇମରେ ଆପଣ ୟୁଜ୍ କରିପାରିବେ। କ'ଣ ମାନେ ଏଇ ସମୟରେ ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ପୈତୃକ ସମ୍ପତ୍ତି ଲାଭ କରିବାର ଯୋଗ ଅଛି, ତ ଆପଣ ଏଇ ସମୟକୁ ଆପଣ ଟ୍ରାଏ କରିପାରିବେ। କ'ଣ ମାନେ ଗୁରୁ ଆପଣଙ୍କର 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ, ତ ଆପଣ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି, ଏ ଭିତରେ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ କିଛି ଗଜକେଶରୀ ଯୋଗ ବିଷୟରେ ଲେଖିଛି। ଦେଖନ୍ତୁ, ଗଜକେଶରୀ ଯୋଗରେ କ'ଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯୋଉମାନେ ବିଜନେସମ୍ୟାନ କିମ୍ବା ଯୋଉମାନେ କାହାକୁ ପଇସା ମାଗିବାକୁ ଚାହୁଁଛନ୍ତି, ତ ଏଇ ସମୟରେ ଆପଣ ଟ୍ରାଏ କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ ହୋଇଥାଏ, ଏଇ ବହୁତ କାମ କରେ, ମାନେ କାହାକୁ ଆପଣ ଯଦି ପଇସା ମାଗିବେ ଚାହୁଁଥିବେ ଏଇ ଟାଇମଟି ୟୁଟିଲାଇଜ କରିପାରିବେ। ଦେଖନ୍ତୁ, ମୁଁ ଏଠି ଲେଖିଛି ବହୁତ ଗୁଡ଼ିଏ ଗଜକେଶରୀ ଯୋଗ, 1 ତାରିଖ, 9 ତାରିଖ, 16 ତାରିଖ, 22 ତାରିଖ, 29 ତାରିଖ। କିନ୍ତୁ ଦେଖନ୍ତୁ 1 ତାରିଖ ଆଉ 29 ତାରିଖ ଆପଣଙ୍କର ଏହା ଅଷ୍ଟମ ସ୍ଥାନରେ ହେଉଥିବାରୁ, ଯୋଉ ଚନ୍ଦ୍ର ଆଉ ଗୁରୁଙ୍କର ଯୋଉ ୟୁତି ହେଉଥିବାରୁ ବିଶେଷ ଲାଭ ମିଳିପାରିବନି। ହଁ, ପୈତୃକ ସମ୍ପତ୍ତି ଲାଭ କରିବା ପାଇଁ ଠିକ ଅଛି, କିନ୍ତୁ ଆପଣ ୟୁଟିଲାଇଜ କରିପାରିବେ 9 ତାରିଖ ଦିନ, 16 ତାରିଖ ଦିନ ଏବଂ 22 ତାରିଖ ଦିନଟାକୁ ୟୁଟିଲାଇଜ କରିପାରିବେ, ଯୋଉଟାକି ଆପଣଙ୍କର ଏକାଦଶ ସ୍ଥାନରେ ପୁଣି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଟଙ୍କା ପାଇଁ ବହୁତ ଭଲ ଏଇ ସମୟଟି 16 ତାରିଖଟି, ଏବଂ 22 ତାରିଖ ଦିନ ଆପଣଙ୍କର ପଞ୍ଚମ ସ୍ଥାନରେ ହେଉଛି। ତ 22 ତାରିଖ ଦିନ ଆପଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ମାନେ ଆପଣ ସନ୍ତାନ ମାନଙ୍କ ପାଇଁ ସମୟଟି ଦେଲେ ଭଲ, କିମ୍ବା ସେୟାର ମାର୍କେଟରେ ଯୋଉମାନେ ଅଛନ୍ତି ଭଲ। କିନ୍ତୁ ସେୟାର ମାର୍କେଟ ପାଇଁ ବିଶେଷ କିଛି ଏଇ ମାସରେ କିଛି ନାହିଁ ସେମିତି। କ'ଣ ପାଇଁ ନା ଆପଣ ଯୋଉ ସେୟାର ମାର୍କେଟ ଘରେ ଯୋଉ ମାନେ ପଞ୍ଚମ ଘରେ କେତୁ ଅଛନ୍ତି, ତ ଯୋଉମାନେ ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରୁଛନ୍ତି ଦେଖି ଚାହିଁ ବିନିଯୋଗ କରିବେ ଯୋଉମାନେ କର୍କଟ ଲଗ୍ନର। ତ ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା। ଦେଖନ୍ତୁ, ଆପଣ 1 ତାରିଖ 2 ତାରିଖ ଦିନ, 1 ତାରିଖ ଏବଂ 2 ତାରିଖ ଦିନ ପାଖାପାଖି ଆମର 12ଟା 7 ପର୍ଯ୍ୟନ୍ତ, ମାନେ ଦିନ 12ଟା 7 ପର୍ଯ୍ୟନ୍ତ ଆପଣ ଜଗି ଚାହିଁ ଚଳିବେ।
କିଛି ଆପଣଙ୍କ ପାଖରେ ଟେନସନ ଆସିପାରେ ଏଇ ସମୟରେ। 1 ତାରିଖ ଦିନ ଏବଂ 2 ତାରିଖ ଦିନ ଦ୍ୱିପହର ଯୋଉ 12ଟା 7 ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ମାନସିକ ଟେନସନ ଆସିପାରେ, କିମ୍ବା ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆସିପାରେ, କିମ୍ବା ଯେଉଁମାନେ ପୈତୃକ ସମ୍ପତ୍ତି ଲାଭ କରିବା ପାଇଁ ଚାହୁଁଛନ୍ତି ଏଇ ସମୟଟି ତାଙ୍କ ପାଇଁ ଭଲ। କିନ୍ତୁ କିଛି ଯେହେତୁ ମାନସିକ ଟେନସନ ଆସିପାରେ, ଆପଣ ଏଇ ସମୟକୁ ଦେଖି ଚାହିଁ ଚଳିବେ। ତେବେ 3 ତାରିଖ, 4 ତାରିଖ ଓ 5 ତାରିଖ ଦିନ, 5 ତାରିଖ ଦିନ ରାତି 11:30 ପର୍ଯ୍ୟନ୍ତ ଅଛି। ତ ମୁଁ କହୁଛି 3, 4 ଓ 5 ତାରିଖ ଦିନ ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ଯେଉଁମାନେ ଏଜ୍ ହେଇଗଲାଣି, ଯେଉଁମାନଙ୍କର ନାତି ନାତୁଣୀ ଅଛନ୍ତି, ସେମାନେ ନିଜର ନାତି ନାତୁଣୀଙ୍କ ସହିତ ମାନେ ଏଇ ସମୟଟି ଅତିବାହିତ କରିବେ, ତ ସମୟଟି ଭଲ। କିମ୍ବା ଯେଉଁମାନଙ୍କର ଭାଇ ଭଉଣୀ ଅଛନ୍ତି, ତାଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ ଆପଣ ଅତିବାହିତ କରିବେ ଏଇ ସମୟଟି, ତ ଏଇ ସମୟଟି ଆପଣଙ୍କୁ ଭାଗ୍ୟ ସାଥ ଦେବ, ସମୟଟି ଭଲ ଆପଣଙ୍କର 3, 4 ଓ 5 ତାରିଖ ଦିନ। ତେବେ 6, 7, 8 ତାରିଖ ଦିନ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏ ସମୟଟି ବହୁତ ବଢିଆ। ସେ ଏଇ ଦିନ ଟ୍ରାଏ କରିପାରିବେ। 6, 7 ଓ 8 ତାରିଖ ଦିନ। 8 ତାରିଖ ଦିନ ଉପରବେଳା 12:23 ପାଖାପାଖି ଅଛି। ତ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଡେଟ୍ କିଛି ଅଛି ଏଇ ସମୟରେ ଯଦି ଟ୍ରାଏ କରିବେ, ତାଙ୍କର ଜବ୍ ହେବାର ବହୁତ ଚାନ୍ସେସ୍ ଅଛି 6, 7, 8 ତାରିଖ ଦିନ ଏବଂ 8 ତାରିଖ ଦିନ ଦିନ 12:23 ପର୍ଯ୍ୟନ୍ତ। ତେବେ 9 ଆଉ 10 ତାରିଖ ଦିନ ଆପଣ ନିଜର ବନ୍ଧୁମାନଙ୍କ ସହିତ ଆନନ୍ଦରେ ଥିବେ, ବହୁତ ଆନନ୍ଦର ସହିତ ତାଙ୍କ ସହିତ ଏନ୍ଜୟ କରୁଥିବେ। କିମ୍ବା ଯେଉଁମାନେ କିଛି ଫାଇନାନ୍ସରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଫାଇନାନ୍ସରେ କିଛି ମାନେ କିଛି କରିବାକୁ ଚାହୁଁଛନ୍ତି, କିଛି ୱିଡ୍ର କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆଉ ଜାଗାରେ ଗୋଟେ ଜାଗାରେ ପୁଣି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏ ସମୟଟି ଭଲ। ଆପଣ 9 ଆଉ 10 ତାରିଖ ଦିନ ଆପଣ ବନ୍ଧୁମାନଙ୍କୁ ଦେବା ପାଇଁ ସମୟ ଯୋଉ କହିବି। ତେବେ 11 ତାରିଖ ଦିନ, 12 ତାରିଖ ଦିନ ଏବଂ 13 ତାରିଖ ଦିନ, 11 ତାରିଖ, 12 ତାରିଖ ଏବଂ 13 ତାରିଖ ଦିନ, ଯୋଉ 13 ତାରିଖ ହେଲା ପୁଣି ଦ୍ୱିପହର 12:31 ପର୍ଯ୍ୟନ୍ତ ଦିନ ବେଳା, ସେତିକି ପର୍ଯ୍ୟନ୍ତ ଆପଣ ସତର୍କ ରହିବେ, ଯେମିତି କିଛି ଖର୍ଚ୍ଚ ନ ଆସୁ ଏଇ ସମୟରେ। ତ ଏଇ ସମୟଟି ମଧ୍ୟ ବହୁତ ଖରାପ ସମୟ ଆପଣଙ୍କୁ କହିବି। ଦେଖନ୍ତୁ, ସତର୍କ ରହିବାର ସମୟରେ ଲେଖିଛି ମୁଁ 11 ତାରିଖ, 12 ତାରିଖ ଏବଂ 13 ତାରିଖ ସତର୍କ ରହିବା ପାଇଁ କହିଛି। ମାନେ ଏ ସମୟରେ ଆପଣଙ୍କର କିଛି ଖର୍ଚ୍ଚ ଆସିପାରେ, ଆପଣଙ୍କର ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଆସିପାରେ, ତ ଆପଣ ଧ୍ୟାନ ଦେବେ। ଯାହା ବି ଡିସିଜନ ନେବେ ଏଇ ସମୟରେ ଭାବିଚିନ୍ତି ଡିସିଜନ ନେବେ। କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିପାରେ ଏ ସମୟରେ, ତ ଯାହା ବି ଡିସିଜନ ନେବେ ଏ ସମୟରେ ଭାବିଚିନ୍ତି ନେବେ। ସେଥିପାଇଁ ମୁଁ ଖରାପ ଦିନରେ ତାକୁ ଦେଖନ୍ତୁ ମାର୍କ କରିଛି। ତେବେ ଦେଖିବି ଯଦି 14, 15 ତାରିଖ ଦିନ, 14, 15 ତାରିଖ ଦିନ ଆପଣ ନିଜେ ନିଜକୁ ସମୟ ଦେବେ, ମାନେ ଆପଣ ଦେଖିବେ ଆଗରୁ କ'ଣ ଭୁଲ କରାହେଲା, ମାନେ କ'ଣ କରିବା କଥା, କ'ଣ କଲେ ଠିକ ହବ, ଏଇ ଜିନିଷ ଆପଣ ଅନୁଧ୍ୟାନ କରିବେ, ତ ସମୟଟି ଭଲ, କିଛି ଖରାପ ନୁହଁ। ତେବେ ଯଦି ମୁଁ କହିବି 16 ଆଉ 17 ତାରିଖ ଦିନ, 16 ଓ 17 ତାରିଖ ଦିନ ଆପଣଙ୍କର ଫାଇନାନ୍ସ ପାଇଁ ବହୁତ ଭଲ। ଏଇ ସମୟରେ ଆପଣଙ୍କ ପାଖକୁ କିଛି ପଇସା ଆସିପାରେ, କିଛି ମନି ଆସିପାରେ ଏ ସମୟରେ 16 17 ତାରିଖ ଦିନ। କିମ୍ବା ଆପଣ ଫ୍ୟାମିଲିଙ୍କ ସହିତ ରହି ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇପାରେ, ଆପଣ ନିଜର ଫ୍ୟାମିଲିଙ୍କ ସହିତ ରହି ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ, ତ ସମୟଟି ଭଲ। ମନି ଫ୍ଲୋ ପାଇଁ ମଧ୍ୟ ଭଲ, ଟଙ୍କା ପାଇଁ ମଧ୍ୟ ସମୟଟି ଭଲ। ତେବେ ଯଦି ମୁଁ କହିବି 18 ଆଉ 19 ତାରିଖ ଦିନ, 18 19 ତାରିଖ ଦିନ ଆପଣ ଭାଇ ଭଉଣୀଙ୍କ ପାଇଁ ସମୟ। ତ ଯେଉଁମାନଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି କିମ୍ବା ଯେଉଁମାନଙ୍କର ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଅଛି, ସମୟଟି ବହୁତ ବଢ଼ିଆ। ଏ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିପାରେ, କିନ୍ତୁ ଆପଣ ବହୁତ ଭଲ ଭାବରେ ତାକୁ ଦୂର କରିପାରିବେ ଏ ସମୟଟି, ତ ସମୟଟି ଖରାପ ନୁହେଁ। ତେବେ 20 ଆଉ 21 ତାରିଖ ଦିନ, 20 ଆଉ 21 ତାରିଖ ଦିନ ଆପଣ ବହୁତ ଆନନ୍ଦର ସହିତ ଆପଣ ଘରେ ଥିବେ, ଆପଣ ମାଆଙ୍କ ସହିତ ଆଟାଚମେଣ୍ଟ ବଢ଼ିଥିବ ଏ ସମୟରେ, ବହୁତ ଆତ୍ମସନ୍ତୋଷ ଲାଭ କରୁଥିବେ ଘରେ ରହିକି, ତ ସମୟଟି ଭଲ। ତେବେ 22 ଆଉ 23 ତାରିଖ ଦିନ ଏ ସମୟଟି ଆପଣ ନିଜର ସନ୍ତାନମାନଙ୍କୁ ଦେବେ। ଯେଉଁମାନଙ୍କର ସନ୍ତାନ ଅଛି ସେମାନେ ନିଜ ସନ୍ତାନକୁ ବୁଝିପାରିବେ। ତ ଯେହେତୁ ଦେଖନ୍ତୁ କେତୁ ଅଛନ୍ତି, ଆପଣ ଏବେ ସନ୍ତାନମାନଙ୍କଠୁ କିଛି ଇନସାଟିସ୍ଫ୍ୟାକ୍ସନ ଆସିପାରେ, କିନ୍ତୁ ଏଇ ସମୟଟି ଆପଣ ସନ୍ତାନମାନଙ୍କୁ ବୁଝିପାରିବେ ଏଇ ସମୟରେ। କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଏଇ ଦିନ ତାଙ୍କର ପଢ଼ିବାକୁ ବହୁତ ମନ ଲାଗିବ। କିମ୍ବା ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ଦେଖନ୍ତୁ ସେୟାର ମାର୍କେଟ ପାଇଁ ଭଲ ନାହିଁ ମୁଁ କହିଛି, କେତୁ ଅଛନ୍ତି, କିନ୍ତୁ ଏଇ ଦୁଇ ଦିନ ତାଙ୍କର ନୂଆ ଆଇଡିଆ ଆସିପାରେ। କିମ୍ବା ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପେଣ୍ଟିଂ, ଡ୍ରଇଂ କିଛି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ସମୟଟି ଭଲ, କିଛି ନୂଆ ଆଇଡିଆ ସେମାନଙ୍କ ପାଇଁ ଆସିପାରେ ଏ ସମୟରେ। ତେବେ ଦେଖନ୍ତୁ 24 ଆଉ 25 ତାରିଖ ଦିନ, 24 ଆଉ 25 ତାରିଖ ଦିନ ନିଜର ଶରୀରର ଆପଣ ଯତ୍ନ ନେବେ, ଯେମିତି କିଛି ରୋଗ ଆପଣଙ୍କୁ ଆଟାକ୍ ନ କରୁ ସେ ପ୍ରତି ଆପଣ ଧ୍ୟାନ ଦେବେ। ଶରୀରର ବିଶେଷ କରି ନିଜର ଶରୀରରେ ଆପଣ ଧ୍ୟାନ ଦେବେ। କିମ୍ବା ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି ଏଇ ସମୟରେ, ସମୟଟି ଭଲ। ଯେଉଁମାନେ ଲୋନ୍ ଚାହୁଁଛନ୍ତି ଏଇ ସମୟରେ ନେବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ସମୟ, କିନ୍ତୁ ନିଜ ଶରୀରର ଏଇ ସମୟରେ ଆପଣ ଯତ୍ନ ନେବେ। ତେବେ ଦେଖନ୍ତୁ 26, 27, 28 ତାରିଖ ଦିନ, 26, 27, 28 ତାରିଖ ଦିନ, 28 ତାରିଖ ଦିନ ଗୋଟେ ପର୍ଯ୍ୟନ୍ତ ଅଛି, ଉପରବେଳା ଗୋଟେ ପର୍ଯ୍ୟନ୍ତ ଅଛି। ତ ଏଇ ସମୟରେ ଆପଣ ଲାଇଫ ପାର୍ଟନରକୁ ବୁଝିପାରିବେ, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବେ ଏଇ ସମୟରେ। ତ ଏଇ ଦିନଟି ତାଙ୍କୁ ଦେବା କଥା। କିମ୍ବା ଆପଣ ଯଦି ବିଜନେସମ୍ୟାନ ଅଛନ୍ତି, ତ ଏଇ ସମୟରେ ଆପଣ ବିଜନେସରେ ମଧ୍ୟ ବହୁତ ଭଲ, ତ ବିଜନେସମ୍ୟାନ ମାନଙ୍କ ପାଇଁ ସମୟଟି ଭଲ। କିମ୍ବା ଯେଉଁମାନେ ଜବ୍ ବି କରୁଛନ୍ତି, ନିଜର ବସ୍ ତାଙ୍କୁ ପ୍ରଶଂସା କରିବେ ଏଇ ସମୟରେ, ନିଜର ଉପରେ ଯୋଉ କାମ କରୁଛନ୍ତି ତାଙ୍କୁ ପ୍ରଶଂସା କରିବେ ଏଇ ସମୟରେ, ତ ସମୟଟି ଭଲ। ବିଶେଷ କରି ନିଜର ଦାମ୍ପତ୍ୟ ମାନେ ଜୀବନ ପାଇଁ ଭଲ, ସେମାନେ ଏଇ ସମୟକୁ ଦେଇପାରିବେ। ତେବେ 29 ଆଉ 30 ତାରିଖ ଯୋଉ କହିଲି, ପୁଣି ଆପଣଙ୍କୁ ସତର୍କ ରହିବାର ଦିନ। 29 ଆଉ 30 ତାରିଖ ଦିନ ଆପଣଙ୍କୁ ସତର୍କ ରହିବାର ଦିନ। କୌଣସି ମାନସିକ ଟେନସନ ଆସିପାରେ ଆପଣଙ୍କୁ ଏଇ ସମୟରେ, କିମ୍ବା ଆପଣ ଯଦି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି ତାହେଲେ ଆପଣ ଏଇ ଦିନ ମଧ୍ୟ 29 30 ତାରିଖ ମଧ୍ୟ ଟ୍ରାଏ କରିପାରିବେ ଏଇ ସମୟରେ। କଣ ପାଇଁ ଦେଖନ୍ତୁ, ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ଲେଖିଛି ସତର୍କ ରହିବାର ସମୟ, ମୁଁ ଲେଖିଦେଇଛି ଟୋଟାଲ 1 ତାରିଖ, 2 ତାରିଖ 12ଟା ପର୍ଯ୍ୟନ୍ତ, ପୁଣି 11, 12, 13 ତାରିଖ 12:31 ପର୍ଯ୍ୟନ୍ତ, 24, 25, 29, 30। ଆପଣ ଟିକେ ସତର୍କ ରହିବେ ଏହି ସମୟରେ। ଦେଖନ୍ତୁ, ମୁଁ କିଛି ପ୍ରଦୋଷ ବ୍ରତ ବିଷୟରେ ଲେଖିଛି। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ 6, 8 କିମ୍ବା 12 ନମ୍ବର ଘରେ ଥିବେ କିମ୍ବା ରାହୁଙ୍କ ସହିତ ଥିବେ, ଶନିଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରଦୋଷ ବ୍ରତ ଅଛି, ଆପଣ ଦେଖନ୍ତୁ 7 22 ତାରିଖ ଦିନ। ତ ଏହା ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ କଣ କରିବେ ନା ସକାଳୁ ଶିବ ଠାକୁରଙ୍କୁ ପୂଜା କରି ପୁଣି ସନ୍ଧ୍ୟାରେ ଠାକୁରଙ୍କ ପୂଜା କରି, ମାନେ ପ୍ରଦୋଷ ଟାଇମରେ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ ଏହି ସମୟରେ। ତ ପ୍ରଦୋଷ ବ୍ରତ କରିବା ଦ୍ୱାରା ଯାହାର ଜନ୍ମର ଚନ୍ଦ୍ର ଖରାପ ତାଙ୍କୁ ବିଶେଷ ଫଳ ମିଳିଥାଏ। ଦେଖନ୍ତୁ, 10 ତାରିଖ ଦିନ ଅମାବାସ୍ୟା ଅଛି। ତ ଆପଣଙ୍କର ଯୋଉ ଟ୍ରାନଜିଟ୍ ଅଛି, ଗୋଚର ଅଛି, ଏବେ ରାହୁ ଠିକ ଅଛନ୍ତି ଏକାଦଶ ସ୍ଥାନରେ, ଗୋଚର କିଛି ଖରାପ ନୁହଁ। କିନ୍ତୁ ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ଯାହାର ବି କର୍କଟ ଲଗ୍ନର ଯାହାର ଜନ୍ମର ରାହୁ ଖରାପ କିମ୍ବା ଯାହାର ରାହୁର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି ଏବଂ ତାଙ୍କୁ କଷ୍ଟ ହଉଛି, ସେମାନେ ଅମାବାସ୍ୟା ଦିନ କଣ କରିପାରିବେ ନା ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡ଼ିଆ ଭସେଇବେ, ନଦୀ ହଉ ଯୋଉଠି ବି ଆପଣଙ୍କ ପାଖରେ ଯୋଉଠି ବି ଅଛି, ଆପଣ ଯଦି ନଡ଼ିଆ ଭସେଇବେ ତାହେଲେ ଆମର ରାହୁ ଶାନ୍ତି ପାଇଁ ବହୁତ ହି ବଢିଆ ଉପାୟ। ଆପଣ ଏଇଟା ଅମାବାସ୍ୟା ଦିନ ଆପଣ କରିପାରିବେ ଦିନ। ତ ଏଇଟା ଥିଲା ବିଶେଷ ଭାବରେ କର୍କଟ ଲଗ୍ନ ପାଇଁ ଜୁନ୍ ମାସ ରାଶିଫଳ। ମୁଁ ଯୋଉ କହିଲି, ଯେହେତୁ ଲଗ୍ନରେ ଆପଣଙ୍କର ମଙ୍ଗଳ ଅଛନ୍ତି, ଆପଣ ଯେହେତୁ ଏନର୍ଜିର ସଞ୍ଚାର ଆସିଥିବ ଆପଣଙ୍କ ପାଖରେ, କିନ୍ତୁ ଆପଣ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, ତ ଆପଣ ବହୁତ ସେନ୍ସିଟିଭ, ତ ଯାହା ବି କହୁଛନ୍ତି କାହା ସହିତ ଏମିତି ଝଗଡ଼ା କରିବେନି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିବାହ ପାଇଁ ମଧ୍ୟ ସେମିତି କିଛି ବେଶୀ ବଡ଼ ଚାନ୍ସ ନାହିଁ। ହଁ, ଯଦି ମୁଁ ଜବ୍ ପାଇଁ କହିବି ତାହେଲେ 6, 7, 8 ତାରିଖ ଦିନ ସେମାନେ ଟ୍ରାଏ କରିପାରିବେ। ତ ଆପଣ ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଛି, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।